ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ, ମରଣର ଆୟୋଜନ। ତାପରେ ଗୋଟିଏ କଥାରେ ଜୀବନର ଉଦ୍ଦେଶ୍ୟ ଜାଣିବାକୁ ହେଲେ ବୁଝିବା ଦରକାର ଯେ ଜୀବନ କେବଳ ମରଣ ନିମିତ୍ତ ଆୟୋଜନ। ଗୋଟିଏ କଥାରେ ଜୀବନର ଉଦ୍ଦେଶ୍ୟ ଜାଣିବାକୁ ହେଲେ ବୁଝିବା ଦରକାର ଯେ ଜୀବନ କେବଳ ମରଣ ନିମିତ୍ତ ଆୟୋଜନ। ସଂସାରୀ, ସନ୍ନ୍ୟାସୀ, ତ୍ୟାଗୀ, ଭୋଗୀ ସମସ୍ତେ ଆଜୀବନ ମରଣ ବିଲ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଦାତା, କୃପଣ, ବିଳାସୀ, ବୈରାଗୀ ସମସ୍ତଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ମୃତ୍ୟୁ ବା ମନୁଷ୍ୟ ଜନ୍ମର ଅବସାନ। କାରାବଦ୍ଧ ବ୍ୟକ୍ତି ପରିଶ୍ରମ କରି, ସେବା କରି ନିଜର ମୁକ୍ତି ବା ସ୍ୱାଧୀନତା ଅର୍ଜନ କରେ। ଦେହବଦ୍ଧ ଜୀବର ଜୀବନ ମଧ୍ୟ ଠିକ୍ ସେହି ଭାବରେ କଟିଯାଏ। ସଂସାରରେ ଯେ ମନୁଷ୍ୟର ଏତେ ବିଭିନ୍ନ ଜାତୀୟ ଉଦ୍ୟମ ଦେଖିବାକୁ ମିଳେ, ସେସବୁର ଲକ୍ଷ୍ୟ ଗୋଟିଏ। ଅଦୃଷ୍ଟ ଅନୁସାରେ ତାର ପ୍ରକାରର ଭିନ୍ନତା ହୋଇଥାଏ ମାତ୍ର। ଚୋର ଓ ସାଧୁ ଉଭୟେ ଉଭୟ କାମନାର ଦାସ। ତୁମେ ସେମାନଙ୍କ କାମନାର ସ୍ୱରୂପ ବୁଝିବାରେ ପ୍ରଭେଦ ହୋଇଥାଏ ସିନା। ଅତଏବ ଭଲ ମରଣର ଆୟୋଜନ କରିବାକୁ ହେଲେ ଭଲର ଉପାସନାରେ ଜୀବନ ଉତ୍ସର୍ଗ କରିବା ହେଉଛି ଏକମାତ୍ର ଅନିବାର୍ଯ୍ୟ ସାଧନା। କାରଣ ଭଲ କାମନା, ଭଲ ଚିନ୍ତା ଜୀବନରେ ବିଶେଷ ଭାବରେ ଅଭ୍ୟସ୍ତ ବା ପ୍ରକୃତିଗତ ନ ହେଲେ ମୃତ୍ୟୁ ଯାତନା ବା ଅନ୍ତିମ ବିଦାୟର ଅସ୍ତ କୋଳାହଳ ଭିତରେ ତାହା ମନରେ ନ ପଡ଼ିବା ହିଁ ସ୍ୱାଭାବିକ। ଆଉ ଥରେ ପଢ଼ି ଦେଉଛି। ଭଲ ମରଣର ଆୟୋଜନ କରିବାକୁ ହେଲେ ଭଲର ଉପାସନାରେ ଜୀବନ ଉତ୍ସର୍ଗ କରିବା ହେଉଛି ଏକମାତ୍ର ଅନିବାର୍ଯ୍ୟ ସାଧନା। କାରଣ ଭଲ କାମନା, ଭଲ ଚିନ୍ତା ଜୀବନରେ ବିଶେଷ ଭାବରେ ଅଭ୍ୟସ୍ତ ବା ପ୍ରକୃତିଗତ ନ ହେଲେ ମୃତ୍ୟୁ ଯାତନା ବା ଅନ୍ତିମ ବିଦାୟର ଅସ୍ତ କୋଳାହଳ ଭିତରେ ତାହା ମନରେ ନ ପଡ଼ିବା ହିଁ ସ୍ୱାଭାବିକ। ଯାହା ଖାଅ କେବଳ ତାହାର ହିଁ ଢକାର ଉଠିଥାଏ। ତେଣୁ କହୁଛି, କାମନା ଲାଳସା ଦୁଇ ଦଣ୍ଡର ଖେଳ ନୁହେଁ, ତାହା ଅନନ୍ତର ପରମାୟୁ। ସଂସ୍କାର ରୂପରେ ତାହା ଆତ୍ମାର ଆବରଣ ହୋଇପଡ଼େ। ଏହି ସଂସ୍କାର ଭେଦ ହିଁ ସାଧୁ ଅସାଧୁର ବ୍ୟବଧାନ। ସଂସାରରେ କୁଲୋକ ବୋଲି କେହି ଜନ୍ମଗ୍ରହଣ କରିନାହାନ୍ତି। ଏହିପରି କାମନା କୃତ୍ୟର କୁ ସୁ ଅନୁସାରେ ଅଦୃଷ୍ଟ ଉନ୍ନତିର ତାରତମ୍ୟ ହୁଏ। ତେଣୁ କାମନା ମନୁଷ୍ୟ ଭାଗ୍ୟର ଅପର ପୃଷ୍ଠା। ଅଦୃଷ୍ଟ ଅଦୃଷ୍ଟ କ'ଣ ତାହା କଥାରେ ବୁଝାଯାଇ ନପାରେ। ଅଦୃଷ୍ଟ ଅଦୃଷ୍ଟ ତାହା ରୁଗ୍ଣ ଭଗ୍ନର ସଫେଇ ସାକ୍ଷୀ ନୁହେଁ। ସାଧାରଣ ଜାଣନ୍ତି ମୃତ୍ୟୁପତି ଧର୍ମରାଜଙ୍କ ପାଖରେ ଚିତ୍ରଗୁପ୍ତ ନାମରେ ଜଣେ ପାର୍ଷଦ ଅଛନ୍ତି। ତାଙ୍କର ବିରାଟ ଖାତାରେ ଆମର ପାପ ପୁଣ୍ୟ ଧର୍ମାଧର୍ମ ଲେଖା ହୋଇ ରହିଛି। ଏହାର ତାତ୍ପର୍ଯ୍ୟ ହେଉଛି ଯେ ଚିତ୍ରଗୁପ୍ତ ଅର୍ଥାତ ଏଠାର ଲୋକଙ୍କ ଆଖିରେ ଧୂଳି ପକାଇ ଅଜଣା ପାପକର୍ମ କରି ହଜମ କରାଯାଇପାରେ, କିନ୍ତୁ ସେଠାରେ ଆମ୍ଭମାନଙ୍କର ସମସ୍ତ ଗୁପ୍ତ ଚିତ୍ର ଅଙ୍କିତ ହୋଇ ରହେ, ସୁତରାଂ ନିସ୍ତାର ନାହିଁ। ଅତଏବ ସମସ୍ତଙ୍କର କର୍ତ୍ତବ୍ୟ ଯେ ସ୍ୱ ସ୍ୱ ବର୍ଣ୍ଣାଶ୍ରମ ଧର୍ମ ପାଳନ କରି ରିପୁମାନଙ୍କୁ ସ୍ୱବଶରେ ରଖି, ଅର୍ଥାତ୍ ପରଦାର, ପରଦ୍ରବ୍ୟରେ ଲୋଭ, ପରସ୍ୱ ଅପହରଣ, ପରନିନ୍ଦା, ଦ୍ୱେଷ, ହିଂସା, ପରପୀଡ଼ନାଦି ନ କରି ସତ୍ୟ, ଦୟା, ଶାନ୍ତି, କ୍ଷମାଦି ସାଧୁ ଇଚ୍ଛାର ବଶବର୍ତ୍ତୀ ହୋଇ ସର୍ବଦା ପରୋପକାର କରିବା ଏବଂ ଦେବତା, ବ୍ରାହ୍ମଣ, ଅତିଥି ଓ ପିତାମାତା ପ୍ରଭୃତି ଗୁରୁଜନଙ୍କ ପ୍ରତି ଭକ୍ତି ଓ ସେମାନଙ୍କର ସେବା କରିବା। ଆହାର, ବିହାର, ଶୟନ, ଭ୍ରମଣ ସବୁ ସମୟରେ ଏବଂ ସବୁ କାର୍ଯ୍ୟରେ ମାନବ ଯେତେବେଳେ ନିଜର କାମ, କ୍ରୋଧ, ମୋହ, ଲୋଭାଦି ନେଇ ଆପଣା ଇଷ୍ଟଦେବଙ୍କଠାରେ ମନ ପ୍ରାଣ ସହ ଆତ୍ମସମର୍ପଣ କରିବାକୁ ଶିକ୍ଷା କରେ, ଯେତେବେଳେ ଇଷ୍ଟଦେବଙ୍କଠାରୁ ନିଜକୁ ଆଉ ଭିନ୍ନ ବୋଧ କରିପାରେ ନାହିଁ, ସେତେବେଳେ ସମୁଦାୟ ସିଦ୍ଧି ହିଁ ଆପେ ଆପେ ଉପସ୍ଥିତ ହୁଏ। ଜୟ ଗୁରୁ। ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସତ୍ୟ ପଥରେ ରହି ନ୍ୟାୟ ମତରେ କାର୍ଯ୍ୟ କରିଗଲେ ମଧ୍ୟ ଯଦି ଲୋକେ ଶତ୍ରୁତା ଆଚରଣ କରନ୍ତି, ତେବେ ସେମାନଙ୍କର ଅତ୍ୟାଚାର ଅବିଚାର ମୁଣ୍ଡପାତି ଗ୍ରହଣ କରିବା କର୍ତ୍ତବ୍ୟ। ହୃଦୟସ୍ଥ ଆତ୍ମାକୁ ସାକ୍ଷୀ ରଖି କର୍ତ୍ତବ୍ୟ ପାଳନ କରିଯାଅ। ତଥାପି ଯଦି ନିର୍ଯାତନା ସହ୍ୟ କରିବାକୁ ହୁଏ, କର୍ମଫଳ ଭାବି ତାଙ୍କ ହାତର ଦାନ ମନେ କରି ସହ୍ୟ କରିବାକୁ ଅଭ୍ୟାସ କର। ଶ୍ରୀ ଶ୍ରୀ ଗୁରୁ ଗୀତା। ଜୟ ଗୁରୁ। ଋଷୟ ଉଚୁଃ ଗୃହାଦ୍ଗୁହ୍ୟତରା ବିଦ୍ୟା ଗୁରୁଗୀତା ବିଶେଷତଃ ତତ୍ପ୍ରସାଦାଦି ଶ୍ରୋତବ୍ୟା ତତ୍ସର୍ବଂ ବ୍ରୂହି ମେ ସୁତ। ଋଷିମାନେ ପ୍ରଶ୍ନ କଲେ, ହେ ସୁତ, ଯେଉଁ ବ୍ରହ୍ମବିଦ୍ୟା ଏକାନ୍ତ ଗୋପନୀୟ, ସେହି ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଗୁରୁଗୀତା ଆପଣଙ୍କ ପ୍ରସାଦରୁ ଯେପରି ଅବଗତ ହୋଇପାରିବୁ, ସେଥିପାଇଁ ତାହା ପ୍ରକାଶ କରନ୍ତୁ। ଅନ୍ୟାନ୍ୟ ବିଦ୍ୟାର ଆଲୋଚନା ଦ୍ୱାରା ମନୁଷ୍ୟ ସଂସାରରେ ନଶ୍ୱର ସୁଖ ଶାନ୍ତି ଲାଭ କରିପାରେ, କିନ୍ତୁ ଏକମାତ୍ର ବ୍ରହ୍ମବିଦ୍ୟା ହିଁ ମନୁଷ୍ୟକୁ ପରମ ଆନନ୍ଦମୟ ଶାଶ୍ୱତ ସୁଖ ଶାନ୍ତିପ୍ରଦ ପରମପଦ ପ୍ରଦାନ କରିଥାଏ। ତାହା ପ୍ରାପ୍ତ ହେଲେ ମାନବ ଜନ୍ମ ମରଣର ଘୂର୍ଣ୍ଣି ମଧ୍ୟରୁ ଉଦ୍ଧାର ଲାଭ କରି ଚିରନ୍ତନ ନିରବଚ୍ଛିନ୍ନ ଆନନ୍ଦର ଅଧିକାରୀ ହୋଇଥାଏ। ଗୁରୁଦେବ ହିଁ ସଚ୍ଚିଦାନନ୍ଦ ଘନ ବିଗ୍ରହ ପରମାତତ୍ତ୍ୱର ପ୍ରତ୍ୟକ୍ଷ ମୂର୍ତ୍ତି। ସୁତରାଂ ଗୁରୁଗୀତା ପଠନ, ଶ୍ରବଣ ଓ ସ୍ମରଣ ମନନ କଲେ ଗୁରୁଭକ୍ତି ଲାଭ ହୋଇଥାଏ ଏବଂ ଗୁରୁନାମର ମହିମା ଓ ଗୁରୁଦେବଙ୍କ ସ୍ୱରୂପ ଯେଉଁ ପରମବ୍ରହ୍ମ ତତ୍ତ୍ୱ, ତାହା ଲାଭ ହୋଇ ଭବବନ୍ଧନ ଛିନ୍ନ ହୋଇଯାଏ। ଏହି କାରଣରୁ ଋଷିମାନେ ଗୁରୁଗୀତା ପ୍ରକାଶ ନିମିତ୍ତ ମହର୍ଷି ସୂତଙ୍କୁ ନିବେଦନ କରୁଛନ୍ତି। ହେ ସୁତ ତାପସ ପ୍ରବର, ଯୋଗୀ ଜନରେ ଅଗୋଚର, ଏକାନ୍ତ ଗୋପନୀୟ ଯାହା, ସେ ବ୍ରହ୍ମ ବିଦ୍ୟା ମହାମାୟା, ସ୍ୱଭାବେ ତାହା ଗୁରୁ ଗୀତା ଶୁଣିଲେ ଜୀବ।